ଭାଇ, 2-3 ଦିନ ତଳେ ଆମର ଗୋଟେ ଗାଁରେ, 2-3 ଦିନ ତଳେ ଆମ ଗାଁରେ ଗୋଟେ ମୁରବୀ ମିଟିଂ ଚାଲିଥିଲା। ସେଥିରେ ଗୋଟେ ଝାମେଲା ହେଇଥିଲା। ଆମ ମୁରବୀମାନଙ୍କୁ ଗାଳି ଦେଇଥିଲେ। ସେଇଥିପାଇଁ ସେଇ ଯେଉଁ ଝାମେଲାରେ ଆମର ଏଫଆଇଆର୍ଟାକୁ ଏଠି ରେଜିଷ୍ଟର ନ କରିକି ତାଙ୍କ ଏଫଆଇଆର୍କୁ ରେଜିଷ୍ଟର କରିକି ଆମକୁ PCR ବୁଲେଇ ଗୋଡ଼ଉଛନ୍ତି। ଆମେ କ'ଣ କଲୁ, କୋର୍ଟରେ ଏଫଆଇଆର୍ ଲଞ୍ଚ କରିକି ଏଠି ପଠେଇଲୁ ରିପୋର୍ଟ। ସେଇ ମୁଁ ନିଜେ ଏଫଆଇଆର୍ର, ମାନେ ଏଫଆଇଆର୍ ଦେଲା ବାଲା ମହମ୍ମଦ ତସଲିମ ଖାନ। ମୁଁ ଯେଉଁଟା ତାକୁ ଗ୍ରସ୍ କରିକି ମୋତେ ଆଜି ଘରୁ, ମୋ ଘର କାମ ହେଉଛି, ମୋତେ ସେଠୁ ଟେକି ଆଣିକି ୟାଙ୍କ ଦୋକାନ ସାମ୍ନାରେ ମୋତେ ହାଣିଛନ୍ତି। ଏଇ ବିଜେଡ଼ି ନେତା ସବୁ ବଡ଼ ବଡ଼ ନେତା ହେଇଛନ୍ତି ନା, କୁଜି ନେତା ମାଗିଆ ଗୁରା। ସେ କ'ଣ ତାଙ୍କ ଅହମଦ ଅସ୍ପର, ତାଙ୍କ ଭାଇ ରହମତ, ସେ ତାଙ୍କର ଗୋଟେ ପୁତୁରା ସାକିର, ଏମାନେ ବୋମା କରିଛନ୍ତି। ୟାଙ୍କ ଘର ସାମ୍ନାରେ ବୋମା ବି କରିଛନ୍ତି, ବୁଝିପାରୁଛନ୍ତି ତ? ଆମ ହଁ, ଏଇ ଯେଉଁ ଆମ ମିଟିଂ ହେଇଥିଲା ଗାଁ ମିଟିଂରେ, ସେଇଥିରେ ଯେଉଁ ଝାମେଲା ହେଇଥିଲା ସେଇଥିରେ। ଆରେ ମୁରବୀମାନଙ୍କଠୁ ଆଙ୍ଗୁଠି ଦେଖେଇ ସଦାବକା କଲେ, ସେଇଥିପାଇଁ ଯେ ଗୋଟେ ଝାମେଲା, ଛୋଟିଆ ଝାମେଲାଟା ହେଇଥିଲା। ହେଲା। ନାଇଁ, ସେ କେସ୍ଟା ରେଜିଷ୍ଟର ହେଇନଥିଲା ଆଜ୍ଞା, ବୁଝିପାରୁନାହାନ୍ତି।
ଘର ବି ଅଛି। 3-4 ଦିନ ତଳେ ଆମର ଗୋଟେ ଝାମେଲା ହେଇଥିଲା ପଞ୍ଚାୟତ ନେଇକି। ସେମାନେ କହୁଥିଲେ ଯେ ଆମେ ପଞ୍ଚାୟତରେ ମାନେ କିଛି ଲେଖାଲେଖି ହେଇନି, ଜବରଦସ୍ତ ଏ କଥାଟା ଗାଳିଗୁଲାଜ କରିବାରୁ ଆମେ ରାତି 3ଟାରେ ମୁଁ ଆସିକି ଏଫଆଇଆର ଦେଇକି ଯାଇଥିଲି। ଗୋଟେ ସମାଧାନ ହେଇଯାଉ।
ଜମିବାଡ଼ିକୁ ନେଇକି?
ନାଇଁ, ଜମି ବାଡ଼ି ଆମେ ମାନେ ଗାଁରେ ପ୍ରେସିଡେଣ୍ଟ ହବୁ ଆମେ। ଏଇ ଯୋଉ ଅହମଦ ଅସ୍ପର ଇକବାଲ, ସେମାନେ ଏବେ ବି ପ୍ରେସିଡେଣ୍ଟ ଅଛି। ଅହମଦ ତାକୁ ଭାଇରସ ନାଁ ଦେଇକି ତାକୁ ବାହାର କରାହେଇଛି, ଗାଁ ପଞ୍ଚାୟତ ବାହାର କରିଛି। ଏବେ ସିଏ କହୁଛି ମୋତେ, ମୁଁ ଆଉ ଛାଡ଼ିବିନି ଏରିଆକୁ, ଗୋଟେ କିଛି ହେଇକି ରହିବି। ଆମେ ବିଜେଡି ନେତା ଭଳିଆ ମାନେ କାମ କରୁଛୁ, ଆମ ଉପରେ ସବୁ ସାରା ଅଛି ଥାନା। ତା ଦେହରେ ଆଜି କ'ଣ କରିଛନ୍ତି, ଆକୁ ଉଠେଇକି, ମୁଁ ଦୋକାନ ଭିତରେ ଅଛି, ଆକୁ ଉଠେଇକି ଆମ ଛକରେ ମାନେ ଦୋକାନ ଆଗ ସାମ୍ନାରେ ହଣାମରା କରୁଛନ୍ତି। ମାରିଲା ବେଳେ ମୁଁ ଦୌଡ଼ିକି ପଳେଇ ଆସିଲି। ଦୌଡ଼ି ଛଡ଼ାଛଡ଼ି କରିଦେଲା ପରେ ମୋତେ ବି ବାଡ଼େଇଛନ୍ତି ପୁରା ହାତ ଫାତକୁ। ତା ଦେହରେ ମୁଁ ଥାନାକୁ ତାକୁ ନେଇକି, ଆମେ ସବୁ ନେଇକି ଆସିଲା ବେଳେ ତାପରେ ମୋ ଘରେ ବୋମା ମାଡ଼ କରିଛନ୍ତି। ମୋ ସ୍ତ୍ରୀ ହାତ ଫାତ, ମୋ ଭାଇ ବୋଉ।
କିଏ ସବୁ ବୋମା ମାଡ଼ କରିଛନ୍ତି ଭାଇ?
ଅସ୍ଫର ଇକବାଲ, ଅହମଦ ଆଉ ଇଏ ସକାବତ, ରହମତ, ମଟରୁ ଆଉ ବୁଲୁ, ଇଏ ଯେଉଁ ୟାକୁବ ଆଉ ଇଏ ତାପରେ ମେଲ୍ ଅନିଲ ତୁଲା। ହଁ, ଏମିତିଆ ଇଏ ତାପରେ ବହୁତ ଲୋକ ଥିଲେ, ମାନେ ଏମିତିଆ ହେଇକି ବୋମା ମାଡ଼ କରିଛନ୍ତି। ପୁରା ଘର ପୁରା ସବୁ ବର୍ବାଦ।
ପୋଲିସ ଏଫଆଇଆର କଲେ?